କାହାର ବୁଝିକି ବାହା ହେଲନି, ଆଣି ଦେଇଥାନ୍ତି ତମକୁ। ମୁଁ ଚୋରି କରିବି ନା ମତେ କହିଲେ 4 ଲକ୍ଷ ଆଣ ବୋଲିକା। ସେଇଥିପାଇଁ ଯେଉଁ ସମ୍ପର୍କ ସବୁ ଭଲ ଅଛି ତମର, ମୁଁ ଜାଣିନି। ହଁ ବା, ଖାଲି ପଇସାର କଥାବାର୍ତ୍ତା, ଆଉ କିଛି ନୁହଁ। ଘରକୁ ଯିଏ ବାହା ହବ ତା ଜୀବନ ନର୍କ ହେଇଯିବ।
ଶିଖ, କାଲି ରାତି 8ଟା, ସରି, 9:30ରେ ଶୋଇଲେ ଶୋଇଲେ ଆସିକି ହେଲାଣି 8ଟା, ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି।
ଆମ ଗାଁରେ ଗୋଟେ ପିଲା ଅଛି, ସେ ମୁହଁ ଖୋଲିବ ମାନେ ଖାଲି ଭାଷା ଇଏ ସେଇଆ।
ସିଏ ମୋ ଗୁରୁ, ସରି, ସିଏ ମୋ ଶିଷ୍ୟ। ଆଉ ମୋ ଗୁରୁ ହେଉଛି ରୂପା, ରୂପାର ଗୁରୁ ହେଉଛି ତା ବୋଉ, ତା ବୋଉର ଗୁରୁ ହେଉଛି ତୋ ବାପା।
ଆରେ ସେଇ ପିଲାଟା ହଉଛି ରୂପା।
ତାର ଗୁରୁ ହେଉଛି ତୋ ବାପା। ସମସ୍ତଙ୍କ ଗୁରୁ ତୋ ବାପା।
ମୋ ବାପା ଏମିତି ଭାଷା କହିବେନି। ବେଶୀ ଝଗଡ଼ା ହେଲା କହିବ, ନହେଲେ ନର୍ମାଲ ଏମିତିରେ ନୁହଁ, ଟିକେ ଛୁଁ ଛୁଁ ନୁହଁ। ଆମର ବର୍ଷ ହେଲା ଏଜୁକେଟେଡ୍ ଫ୍ୟାମିଲି ହେଲା, ଏତି ଭାଷା କହିବୁନି, ହବ ପରିକା ନୁହଁ। ଟିକେ ଟିକେ କଥାରେ ଖାଲି ଭାଷା, ମୁହଁ ଖୋଲିଲା ମାନେ ଖାଲି ଭାଷା।
ଏଜୁ
ଜଣ ତିନି ଜଣ।
ଏଇ ପେପର ପଢ଼ିକି ଗଭର୍ଣ୍ଣମେଣ୍ଟ ଜବ।
ପେପର ଗଡ଼େଇକି।
ଆଉ କଣ?
ହଁ, ପେପର ନା।
ହଁ, ବସିଗଲା, ବାଧିଗଲା।
ହଁ, ପେପର ବଢ଼େଇକି ଗଭର୍ଣ୍ଣମେଣ୍ଟ ଜବ, ଖାଲି ତମର ଏମିତି ହେଇଯାଉଛି।
ସିଷ୍ଟମ ଗାଡ଼ିରେ ବସିକି ଯିବ, ବସି ଆସିବ।
ହଁ, ଆଉ ସେଇଆକୁ ତ ତମର ହଉନି। ତମ ଖାନଦାନରେ କାହାର ଗଭର୍ଣ୍ଣମେଣ୍ଟ ଜବ ଗୋଟେ ହେଇଛି?
ଆମ ଖାନଦାନୀ କାହିଁକି, ଏବେ ମୋଠୁ ଷ୍ଟାର୍ଟ।
ଏଇ ଯୋଉ କାମ କରୁଛ।
ଦେଖୁନୁ କି ସେଇଥିରେ କେତେ ଖୁସିରେ ତୁ ଭିଡ଼ିଓ କରୁଛୁ।
ଆଉ ସେଇଥିପାଇଁ ତ ଭିଡ଼ିଓ କରୁଛି।
ଜାଣିପାରୁନୁ।
ସେଇଥିପାଇଁ କରୁଛି।
କୋଉଠି ଅଛୁ ଦେଖେ।
ହଁ, ଏଇଠି, ଏଇ ଗୋଟେ ରୁମରେ ଅଛି।
ସେ ବଲାଙ୍ଗୀର ଦେଖିନଥିଲା, ସେ ବାଙ୍ଗାଲୋର ଦେଖିଲା ଆଉ।
ଆଉ ଓହୋ। ବଲାଙ୍ଗୀର ଦେଖୁନଥିଲା, ବାଙ୍ଗାଲୋର ଦେଖିଲା।
Hello friends, welcome back to our new vlog. କ'ଣ ରାଜା ଲିଜା ଅଫିସିଆଲି, ରାଜା ଲିଜା ଅଫିସିଆଲି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଗକୁ ହୋଲି ଫୋଲି ଆସୁଛି, ମୋତେ ଥଣ୍ଡା ହେଇଗଲା, ଆଉ ହୋଲି ଫୋଲି କରିହେବନି। ଆଜି ରବିବାର, ରବିବାର ବି ମୋର ଡ୍ୟୁଟି ଅଛି, କାରଣ ମୋର କ୍ଲବ୍ ଆଉ ଗୋଟେ ଦିନ ମୁଁ କରିଦେଉଛି। ରବିବାର ଦିନ ଡ୍ୟୁଟି ଯିବାକୁ ପଡ଼ୁଛି। ଡ୍ୟୁଟି ଯିବା, ଦେଖିବା ଗୋଟେ ଗାଡ଼ିକୁ। ମୋ ଗୋଡ଼ ତଳ ପାଖରେ ଜଣେ ପଇଛି, ଗୋଟେ ଛୋଟ ପିଲାଟେ, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଛୋଟ ପିଲାଟା ଏଇଠି।
ମାଛ ଅଲରେଡ଼ି ଭାଜି ସାରିଛି, ଭାତ ବସେଇ ସାରିଛି, ମସଲା କରିକି ତରକାରୀ କରିବା। ମୁଁ ବତୁରେଇଥିଲି ଶାଗୁ ଏଠି ଖଜୁରୀ।
ରାଜାଙ୍କ ପାଇଁ।
ହେଉଛି ମୋ ପାଇଁ।
ଚାଲ ଖାଇବା। ରାଜା।
ରାଜା ପାଇଁ ନୁହଁ, ମୋରି ପାଇଁ ବତୁରେଇଥିଲି।
ଶଳା, ଟିକେ ତ ଟିକେ ସରମ କର, ଯାହାର ଖାଉଛୁ ତାକୁ ତ ଟିକେ।
ଖାଇବି ଖାଇବି ହେଲେ ଖାଇ ହଉନି। ଆସିକି ହେଲାଣି 8ଟା। କୁତୁରିମା ଗୁଣ ପୁରା ଖୁନ୍ଦି ହେଇକି ଅଛି ରାଜାଙ୍କ ଦେହରେ।
ହଁ, କହନା।
ହୁଁ ହୁଁ।
କୁତୁରମିଆ ଭାଇ, ତୁ ଏଇଟା ଖାଉଛୁ, ଏଇଟା କ'ଣ ଭାଇ? ଏଇଟା କୁତୁରମିଆ ନୁହଁ। ମୁଁ ଯାହା ଖାଉଛି କାଇଁ ମୋଟା ସୋଟା ହଉଛି, ତୁ କାଇଁ ଲାଗୁନି? ସେଥିପାଇଁ ଆମେ ତ ପାପ ଚିତାଣି କୋଢ଼ିଆଣି।
ଦେଖୁଛି।
ବେଗୁନି ଲାଗୁଛି ଗୋଟେ।
କେମିତି କଥା କହୁଛନ୍ତି ଦେଖୁଛନ୍ତି? ଏମିତି କୋଉ ପୁଅ ପିଲା ଏମିତି କିଏ ଲାଙ୍ଗୁଏଜ କହିବ?
ଲାଙ୍ଗୁଏଜ କ'ଣ କହିବ?
ନା କହ।
ଭାଷା ସବୁ କହନ୍ତି, ମୁଁ ଖାଲି ଲାଙ୍ଗୁଏଜ।
ନା ତ, ତମର ଭାଷା ଆସୁନି ତମକୁ।
ଭାଷା ଆସୁନି ବୋଲି କାରଣ ଆମେ ଗୋଟେ ଫ୍ୟାମିଲି ଭଲ ନା, ସେଥିପାଇଁ।
ଜାଣିଥିବେ। ଲୋକ ଓହୋ।
ବିଗିଡ଼ା ହବା ଫ୍ୟାମିଲି ନୁହଁ ନା। ଆମେ କିଛି ଇଏ କରୁନୁ। କ'ଣ କ'ଣ ଖାଉଛି ଆଁ କହିବି ହେଲେ ମୁଁ ବିଗିଡ଼ି ଯିବୁ।
ଛାଡ଼ ତ ଦେଇଦିଅ, ଆଉ ଗୋଟେ ବାହା ହୁଅ ହେଲା।
ଚାଡ଼ ପତ୍ର ଦେଇକି ତୋତେ ଏସିଡି ପକା।
ଏ ଭାଇ, ଯାହା ବାହା ହବା କଥା ଚାରି ପାଞ୍ଚଟା ବାହା ହେଇଗଲ, ମୁଁ କହୁନି।
ଚାରି ପାଞ୍ଚଟା ତ କମ ହେଇଗଲାଣି।
ହଁ, ଯେତେଟା ବାହା କଥା ବାହା ହୁଅ।
ତୋ ଭଳିଆ ଯଦି ମୁଁ ଗୋଟେ ହାତୀକି ପାଳି ଦେଇଛି ତ ହରିଣ 8 10ଟା ତ ନିହାତି, ବୁଝୁଛ କି ନା?
ପକା।
ନାଇଁ ନାଇଁ।
ହୁଁ ହୁଁ ହୁଁ
ତୋର କିଛି।
ଯାହା ହେଲା ଖାଲି ପଇସା ଆଣେ, ପଇସା ଆଣେ। ଯା ଗୋଟେ ଭାଇ ପଡ଼େ।
ହଉ।
ହେଲା, ଭାଇ ପଡ଼େ ଆଣିବୁ।
ହଉ, ଠିକ ଅଛି।
ହଁ।
ଠିକ ଅଛି, ଗୋଟେ IPS କୁ ବାହାରିବି।
ହଁ ତ, IPS ଯୋଉ ସରକାର ଚାକିରିଟା କରିଦେଇଛୁ IPS। ଭାଇ, ତୋଠୁ ହ୍ୟାଣ୍ଡସମ୍ ନୁହଁ, ଆହୁରି ପିଲା କେତେ ଅଛନ୍ତି ହେଲା।
ତୁ ଆଉ କାହା ସାଙ୍ଗେ ଆଇଛୁ ମାନେ
କଣ ଯେ?
କହ, ହ୍ୟାଣ୍ଡସମ୍।
କାହିଁକି ଯେ?
ମୁଁ ଘରେ ଖାଉଛୁ, ମୋର ଇଚ୍ଛା, ମୁଁ ତତେ ଯାହା କହିବି ସେୟା କରିବୁ। କହ।
ଚପଟା ନା।
କହ।
ଏ କାହିଁକି ଯେ?
ହ୍ୟାଣ୍ଡସମ୍।
ହ୍ୟାଣ୍ଡସମ୍ ନୁହଁ ତୁ, କ୍ୟୁଟି ତୁ, ହ୍ୟାଣ୍ଡସମ୍ ନୁହଁ, ହ୍ୟାଣ୍ଡସମ୍ ନୁହଁ ତୁ, କ୍ୟୁଟ୍, କ୍ୟୁଟ୍। ହ୍ୟାଣ୍ଡସମ୍ କ୍ୟୁଟ୍ ଭିତରେ ଫରକ ଅଛି।
ହ୍ୟାଣ୍ଡସମ୍ ରେ କ୍ୟୁଟ୍ ଆସୁଛି।
ନା। ନା।
କ୍ୟୁଟ୍ ରେ ହ୍ୟାଣ୍ଡସମ୍ ଆସୁଛି।
ସୁନ୍ଦର, ହ୍ୟାଣ୍ଡସମ୍, କ୍ୟୁଟ୍ ସବୁ ଅଛି ତାର।
ତୁ ମତେ ହ୍ୟାଣ୍ଡସମ୍।
କାହିଁକି ଯେ ତୁ ହ୍ୟାଣ୍ଡସମ୍ ନୁହଁ, ତୁ ହ୍ୟାଣ୍ଡସମ୍ କହିବି ଯେ? ଏ ନା, ହ୍ୟାଣ୍ଡସମ୍ ନୁହଁ ତୁ, ମୋଟୁ। ନା, ବାଡ଼ଉନି, ବାଡ଼ା ଭିଡ଼ିଓ ଅନ୍ କଲାଠୁ ବାଡ଼େଇ ହଉନି ଜଳା। ସକାଳୁ ସକାଳୁ ଗୋଟେ ଛୁଟି ହେଇଛି ତ ସକାଳୁ ସକାଳୁ ମୋ ସାଙ୍ଗେ ଲଗାଉଛି। ଯାହା ଖାଇଲେ ପିଇଲେ ଖାଲି ଘରୁ ଆଣୁନୁ, ଘରୁ ଆଣୁନୁ। ଘରୁ ବୁଝିକି ବାହା ହେଲନି, ଆଣି ଦେଇଥାନ୍ତି ତମକୁ। ମୁଁ ଚୋରି କରିବି ନା ମତେ କହିଲେ।
ଶୁଣିଛୁ?
ମୋ ମୁହଁରେ ଶୁଣିଛୁ କଣ ଯେ? ତମେ ପା କହୁଛ ମତେ।
କଣ କହିଲି ଭାଇ?
କଣ କହିଲି ଭାଇ? 4 ଲକ୍ଷ ଆଣ ବୋଲିକା।
Oh my God.
ଯୁଗ ବଦଳିଲାଣି, 6 ଲକ୍ଷ।
6 ଲକ୍ଷ କଣଟା ତମେ?
ଜବରେ କଣ ଅଛି?
ଆଉ କଣ?
ବସିକି ଖାଉଛୁ।
ହଁ, ବସିକି ଖାଆନ୍ତି ନା ଠିଆ ହେଇକି ଖାଆନ୍ତି ନା କଣ? ମୁଁ ବସିକି ଖାଉଛି। ଶାଶୁ ଶ୍ୱଶୁର କଣ କହିବ? ଆଉ ଏଇ ସ୍ୱାମୀ ତ ସେମିତି ହଉଛି। ମୁହଁ ଖରାପ ଅଛି, ମୁହଁ ଖରାପ ଅଛି, ମୁହଁ। ମୁଁ ତ କହୁଛି ମୋ ପାଇଁ ଜବ୍ ବୁଝ, ମୁଁ ମୋର ଜବ୍ କରି ତମକୁ ପଇସା ଦରକାର, ପଇସା ତମକୁ ଦେଇଦେବି ହେଲା। ମୋ ପାଇଁ ଜବ୍ ବୁଝେ, ମୁଁ ମୋର କରିକି ତତେ ପଇସା ଦେଇଦେବି।
କେତେ? 10 ଲକ୍ଷ?
10 ଲକ୍ଷ କାହିଁକି ଯେ? ତମର କିଏ 10 ଲକ୍ଷ ଆଣୁଛି ବା? କିଏ 10 ଲକ୍ଷ ତମର ଆଣୁଛି?
ଯୁଗ ଚେଞ୍ଜ ହେଲାଣି।
ଯୁଗ ଚେଞ୍ଜ ହେଲାଣି।
ବର୍ଷ ତଳେ ଯେତିକି ପ୍ରାଇସ୍ ଥିଲା, ଏବେ 10 ଲକ୍ଷ। ତୁମାନେ 10 ବର୍ଷ କାମ କଲେ ସେତିକି ହବ।
ହଁ, ମୁଁ ପିଜି ରହିକି ପଇସା ତତେ ଦେଇଦେବି।
ପିଜିରେ ମୋ ପାଖରେ?
ନା, କାହିଁକି ଯେ ତୋ ପାଖରେ ରହିବି?
ମୋ ପାଖରେ।
କାହିଁକି ରହିବି?
ତୁମ ଆଉ ପଇସାଟା କାହିଁ ଦବୁ?
କାହିଁକି?
ପଇସାଟା ତାହେଲେ କାହିଁ ଦବୁ?
ହଁ, ମୁଁ ଦେଇଦେବି। ମୁଁ ଯେତିକି 2 ବର୍ଷ ଯେତିକି ଖର୍ଚ୍ଚ ଯାହା ଖର୍ଚ୍ଚ ତତେ ଦେଇଦେବି।
ମୋ 2 ବର୍ଷରେ ଖର୍ଚ୍ଚ ହେଇଛି 2 କୋଟି।
2 କୋଟି?
ହଁ।
2 କୋଟି ଗୋଟେ ସାର୍ଟ 500 ଟଙ୍କା, 2 କୋଟି କଣଟା ଖର୍ଚ୍ଚ କରିଦେଲି?
ମୁଁ ଜାଣିନି, ତୋ ରିଚାର୍ଜ ହେଇଛି 3 ଲକ୍ଷ, 4 ଲକ୍ଷ।
3 ଲକ୍ଷ, 3 ଲକ୍ଷ 250 ଟଙ୍କା ରିଚାର୍ଜ, 3 ଲକ୍ଷ ହେଇଗଲା 2 ବର୍ଷ ଭିତରେ।
ଆଉ ଯୋଉ ବେଡ୍ରେ ଶୋଇଛ, ଏଇଟା ଗୋଲ୍ଡେନ ବେଡ୍।
ଏଇଟା କାଠ ବେଡ୍, ପୁରା କାଠ ବେଡ୍।
ଆଉ ଯୋଉ ବାଥରୁମ ପୁରା ଡାଇମଣ୍ଡ ବାଥରୁମ, ସେଥିପାଇଁ।
ବାଥରୁମ। ଏଇଟା ଦେଖିବା କଥା ନା ବାଥରୁମଟା।
ଖାଇବା ଖାଲି ଓନ୍ଲି ବାସୁମତୀ ରାଇସ୍।
ବାସୁମତୀ ରାଇସ୍।
ଆଉ ସକାଳୁ ଡ୍ରାଏ ଫ୍ରୁଟ୍ସ ଆଉ ବାଦାମ, ବୁଟ, କିସମିସ, ସେଟା ଗୋଟେ ମିଲିକି 150 ଟଙ୍କା ହେଲା। ସବୁ ମିଶାଇଲେ ତମର ହେଉଛି 2 କୋଟି 55 ହଜାର ଟଙ୍କା। ଆଉ GST ଅଲଗା, 2 ଲକ୍ଷ 3 ଲକ୍ଷ GST। ସବୁ ମିଶାଇଲେ ହେଉଛି ତମର କୋଟିଏ 80 ଲକ୍ଷ।
5 ଲକ୍ଷ ଦେଇଦେବି।
5 ଲକ୍ଷ କିଛି ନୁହଁ।
ଦେଇଦେବି, ତୁ ଆଉ ଗୋଟେ ବାହା, ପଇସା ଦେଖିକି ବାହା।
ହଁ।
ହେଲା।
ସୁନ୍ଦର ସୁଶୀଳା।
ହଁ, ସୁଶୀଳା, ଯାହା ଦେଖିକି ବାହାଉଛୁ ବାହା। ତମର ଖାଲି ପଇସାକୁ ଚିହ୍ନନ୍ତି, ଆଉ କିଛି ଚିହ୍ନନ୍ତିନି। ଖାଲି ପଇସାରେ କଥାବାର୍ତ୍ତା, ପଇସା ଥିଲେ କଥାବାର୍ତ୍ତା, ନହେଲେ ନାହିଁ।
ହଁ, ସିଧା କଥା ଭାଇ, ସିଧା କଥା, ସିଧା କଥା, ନୋ ବକବାସ। ସେ ବକବାସ କରିକି ଆମକୁ କିଛି ମିଳିବନି ଭାଇ।
ହୁଁ, ସେଇଥିପାଇଁ ଯୋଉ ସମ୍ପର୍କ ସବୁ ଭଲ ଅଛି ତମର ମୁଁ ଜାଣିନି।
ଯାହା ଯାହା
ହଁ ବା, ଖାଲି ପଇସାର କଥାବାର୍ତ୍ତା, ଆଉ କିଛି ନୁହଁ।
Only money, money is a matter, ସମ୍ପର୍କ is a matter.
ତମ ଘରକୁ ଯିଏ ବାହା ହବ ତା ଜୀବନ ନର୍କ ହେଇଯିବ।
ରାଜାଙ୍କ ନାକ କାଟି ସୂର୍ପଣଖା କାଟି ଦେଇଛି।
ରାଜା ଆଜି ବ୍ରାହ୍ମଣ ହେଇଯାଇଛନ୍ତି। ଆଜି ଦାଢ଼ି ସେଭିଂ ହେଲା ବେଳକୁ ତାଙ୍କର ନାକଟା କଟି ଯାଇଛି। ସେଇଥିପାଇଁ ଖାଲି ନିଜ ରାଗଟା ଖାଲି ମୋ ଉପରେ ସାରୁଛନ୍ତି।
ଏକ ନମ୍ବର କୁଚୁରିଆନଟା।
ସୂର୍ପଣଖା କାଟି ଯାଇଛି ରାଜାଙ୍କର ନାକ।
ସୂର୍ପଣଖା କାହାର ଭଉଣୀକୁ ହରଣ କରି ଦେଇଥିଲ?
ତୁମର।
ଗୋଟେ ପୁରୁଷଟା ବେ ମତେ।
ବେକ ମୁଣ୍ଡରେ ପୁରା ଦରଜ, ଏତେ ଜୋରେ ପୁରା ଦେହ ଦରଜ ଲାଗୁଛି ଯେ ପେଣ୍ଡା ମୁଣ୍ଡ ହାତ ପୁରା ଦରଜ ଜୋରେ ବୋଲୋ।
ତାଙ୍କର 2-3 ଦିନ, ସରି, 4-5 ଦିନ ଖାଲି ଏବେ ଖାଲି ମାଛ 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 ଚାଲିବ। ସେ ଯେଉଁ କାମଟା ଥରେ କରନ୍ତି, ତାଙ୍କର ସେଇଟା 5 ଦିନ ଚାଲେ ସେମିତି। ହଁ, ଠିକ୍ ଅଛି, ଠିକ୍ ଅଛି। ଚାଉଳ ଚୁନା ସେ ଏ କ'ଣ ହେଉଛି? ହଁ।
Fish fry.
ଆସ୍ତେ।
ରଖିଦେଲ ନା।
ଖାଇବାକୁ ଆଣୁନ, ଖାଇବି। ଖାଇବାକୁ ଆଣୁନ, ଖାଇବି।
କଣ ଆଣିବି? କଣ ବନଉଛି ବା ତମ ପାଇଁ।
ହଁ।
ତମ ପାଇଁ ସ୍ପେଶାଲ ବନଉଛି।
ସେରା ଖାଇବିନି ମୁଁ, ସେଗୁଡ଼ା ଖାଇବିନି।
ये अय्यर क्रीज के ऊपर अभी भी बने हुए हैं। वो जो एक दरवाजा खोलने की कोशिश कर रहे हैं और सेंटनर को वापस लाना है, रविंद्र को वापस गेंदबाजी करनी है, तो 5 ओवर उनके काफी अहम हो जाते हैं। तो सारे इक्वेशंस हमें देखने को मिलते हैं। आज कैचेस छूटे, दोनों ही टीम से छूटे, तो जरूरी नहीं है कि जो दबाव है वो एक टीम के लिए, भारतीय टीम से भी कई कैचेस छूटे। तो ये जो है मानसिक तालमेल जो
ରାଗ।
क्या होगा और वो डर, उसका एक असर देखने को मिलता है मानसिकता पे।
राउंड the wicket, क्या लाजवाब अंदाज से गैप ढूंढा है बापू, शॉट।
ये देखिए, लेंथ जल्दी पिक।